କମାଣ ନୁହଇ ମାମୁରେ ନୁହେଁ ବାରୁଦ, କମାଣ ନୁହଇ ସିଏ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ସିଏ ହୋଇଛି ଜାତ। ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଖେ ଦେଲା ଧଂସିଣ, ସ୍ୱର୍ଗପୁରଟାକୁ ଦେଖେ ଦେଲା ଧଂସିଣ, ସ୍ୱର୍ଗପୁରଟାକୁ ଦେଖେ ଦେଲା ଧଂସିଣ। ଆହାର ଭାବ ମତେ ଦବ ବତାଇ, ଶୁଣି ବସୁଛନ୍ତି ଆଜି ମୋ ବାପା ଭାଇ, ଶୁଣୁଛନ୍ତି ପର ପର ହେ ଭେଣ୍ଡିଆ ଭାଇ। ଶୁଣ ମାମୁଁ ଏବେ ଦ୍ୱିତୀୟ ପ୍ରଶ୍ନ, ଠିକ ଠିକ କରି ତମେ ହେ ଦେବ କହିଣ, ଗାଣ୍ଡିର ବାଳ କେମିତି ମୁଣ୍ଡକୁ ଗଲା ଏକଥା କହି।
ଆପଣ ହେଲେ ବୟସ ହେଲେ ବାପା ସମାନ ହେଲେଣି, ମୋ ସପୋର୍ଟିଂ ଟିକେ ରହିବା କଥା। ସବୁ ଯାକ ଆକା ଖାଲି କହୁଛନ୍ତି ଠିକ କହୁଛନ୍ତି, ଠିକ କହୁଛନ୍ତି।
ମୋର କଣ୍ଠଟା ଟିକେ ଡିମ୍ ହେଇଯାଇଛି ରେ, ପଡିଯାଇଛି, ନହେଲେ ଚୋପା ଛଡେଇ ଦେଇଥାନ୍ତି ତୋର।
ହଁ, କଣ୍ଠୁଟା ପଡିଯାଇଛି, ନହେଲେ ଦୁଆରଟାର ଚୋପା କାଢି ଦେଇଥାନ୍ତା।
ଆଉ କଣ?
କଣ୍ଠୁଟା କେମିତି ପଡିଯାଉଛି ପୁଅ?
କଣ୍ଠଟା ଗରମ ହେଇଯାଉଛି, ପଡିଯାଉଛି।
ଥଣ୍ଡା ପାଣି ଯାହା ପିଇ ଦଉଛୁ।
ନାଇଁ, ଥଣ୍ଡା ପାଣି ପିଇଲେ ଖୋଲିଯାଉଛି, ପଡିବନି।
ଶୁଣେ, କଣ କହିଲୁ? କମାଣ ନୁହଁ ସେ ନୁହେଁ ବାରୁତ।
ଅର୍ଜୁନଙ୍କ ଧନୁ ଠାରୁ ସିଏ ହୋଇଛି ଜାତ, ଭୀମ ତାତ ସଙ୍ଗେ ଗଲା ମିଶିଣ, ସ୍ୱର୍ଗପୁରଟାକୁ ଦେଲା ଧଂସିଣ।
କମାଣ ନୁହେଁ ସେ ନୁହେଁ ବାରୁତ।
ହଁ।
ଯେତେବେଳେ ଘଡଘଡି ମାରୁଛି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେଟା କମାଣ ନୁହେଁ କି ବାରୁଦ ନାହିଁ।
ହଁ, ହଁ।
ଚଢାଲେ କିନା ମାରି ଦଉଛି ନା ନାଇଁ ଆଜ୍ଞା?
ଫଟକିନା ମାରି
ଘଡଘଡି କମାଣ ନୁହେଁ କି ନୁହେଁ ବାରୁଦ।
ହଁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଜାତ।
ଅର୍ଜୁନଙ୍କର ଧନୁ ହଉଛି ଗାଣ୍ଡିବ ଧନୁ।
ହଁ।
ଯେତେବେଳେ ଲାଗି ଲାଗି 5 ଦିନ କି 3 ଦିନ କି ଲାଗି ଲାଗି 3-4 ଦିନ ବର୍ଷା ହେଇଯିବ, ତାହେଲେ ଆପଣ ମାନେ ଦେଖିଥିବେ ଇନ୍ଦ୍ରଧନୁ ପଡିଥିବ।
ହଁ, ବର୍ଷା ଛାଡିଗଲେ।
ବର୍ଷା ଛାଡିଗଲେ ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଜାତ।
ତାପରେ କଣ କହିଲୁ? ଭୀମଙ୍କର ବାପା ସଙ୍ଗେ ଭୀମଙ୍କର ବାପା ହଉଛନ୍ତି ପବନ।
ଗଲା ମିଶିଣ। ହଁ।
ଆଉ ବର୍ଷା ଆସିଲା ମାତ୍ର ତ ପବନ ହେଲେ ଆସୁଛି ନା ଆଜ୍ଞା?
ଆସୁଛି।
ସ୍ୱର୍ଗପୁରଟାକୁ ଆଉ ବିଜୁଳି ମାରିଲେ ଏକାଥରେ ଚଢ କିନା ମାରିଦେଲେ ସବୁ ଯାକ ଏକାଥରେ ଛନ ଛନ ହେଇଯାଉଛନ୍ତି।
ଦେଲା ଧଂସିଣ।
ଆଉ
ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର ଯାକ
ତିନି ପୁର ଯାକ କମ୍ପେଇ ଯୋଉ ଘଡଘଡି ବିଜୁଳି, ଯୋଉ ଟିଭିରେ, ନ୍ୟୁଜରେ, ପେପରରେ ଆଜି ଘଡଘଡି ଜୋର ଅଛି ବୋଲେ ବିଲମାଳେ କେମିତି କୋଉଠି ମାରି ଦଉଛି ଯେ କିଏ ବଞ୍ଚି ପାରୁନାହାନ୍ତି। ଏଇଟା ଘଡଘଡିଟା।
ତୋ ଗୁରୁ କିଏ ରେ ବାପ?
କଥା କଣ ନାଁ ପଚାରୁଛୁ ରେ? ଗୁରୁ କଥା କଣ ପଚାରୁଛୁ ରେ?
ଏ ପ୍ରସଙ୍ଗରେ ତୋ ଗୁରୁ କିଏ ଆଗେ ମତେ କହ।
ମୋ ଗୁରୁ ନବହନ ପରିଡ଼ା ରେ। ସବୁ କହୁ, ମୋ ଗୁରୁଙ୍କ କଥା କହୁ।
ନବହନ ପରିଡ଼ା। ଏ ପ୍ରସଙ୍ଗରେ ନବହନ ପରିଡ଼ାକୁ ଝାଡା ବାନ୍ତି କରି ମୁତେ ଦେଇଥିଲି 3 ଥର ପେଣ୍ଟରେ।
ମୋ ଗୁରୁଙ୍କୁ?
ଆଉ କଣ? ସେଇଟା ପାଇଁ ହଁ, ସେଇଟା ପାଇଁ ଲୁକେଇକିରି ଘରକୁ ପଳେଇ ଯିବେ ଶୋଇବାକୁ।
ଏ ପ୍ରସଙ୍ଗରେ? ନାଇଁ ରେ ବାପା, ତାଙ୍କର ଭଳିଆ ବୟସ ହେଲେ ତମ ମାନେ ପାଣି ଚୋବେଇବନି।
ହଁ?
ତାଙ୍କର ହାର୍ଟ ଅପରେସନ ହେଇଛି।
ହଁ?
ଡକ୍ଟର ମନା କରିଛି, ରାତି ଅନିଦ୍ରା ରହିବା ମନା କରିଛି।
ହଁ।
ତେଣୁକରି ଆଜ୍ଞା ମାନେ ଅନୁରୋଧ କଲେ ତ ଟିକେ ଆସିକି ବସି ପଡିଲେ।
ହାର୍ଟ ଅପରେସନ ହେଇଛି କଣ ବହି ଏବେ ବଞ୍ଚି ଜାଣିଛୁ କି? ମାଙ୍କଡ କଲିଜା ଯାହା ପଡୁଛି, ମାଙ୍କଡ ଏ ଡାଳୁ ସେ ଡାଳୁ ଡେଉଁନି।
ମାଙ୍କଡ କଲିଜା ପୁଣି ପକେଇଛନ୍ତି ବୋଲେ ଶିଷ୍ୟ ଯାକ ହେବେ, ନାତି ଯାକ ହେବେ ତ କହୁଛନ୍ତି। ଆଉ ଶୁଣେ, ଏଇଟା ମୁଁ କହୁଛି ଘଡଘଡି।
ହଁ, ହେଲାନି।
ଆଉ କଣ?
ଆଉ କଣ ଜାଣିଛୁ କହ।
50 ଟଙ୍କା ନେଇଯାଅ ବାପା, ମୁଁ କହିପାରିବିନି।
ଦେଇ ଦେ।
କହ ଆଗେ।
ଓ କହିଲୁ।
ଏ ପଚାରୁଛି ସିନା, ସିଏ ନିଜେ ଜାଣିନଥିବ। ଏ
ନାଇଁ, ସିଏ ନିଜେ ମୁଁ ଜାଣିନି।
ମାରୁ ମାରୁ ମହାପାତ୍ର କିଏ ବାବୁ କହିଦେଇଥିବେ, ସେ ପଚାରି ଦଉଛି ଯାଇକିରି, ନିଜେ ଜାଣିନଥିବ।
ହେଲେ ସମସ୍ତଙ୍କର ମନ ପାଇବା ପଡିବ।
ହଁ।
ଏଇଟା ପାଡୁଟା ରେ।
ପାଡ଼?
ହଁ।
କେମିତି କହୁ ମୂର୍ଖ ପିଲା, ପାଡ଼ କେମିତି? ଆର ଅର୍ଥ ଅର୍ଥ କହ।
ଅପଶବ୍ଦ ଯାଏ କଣ କହୁଛୁ?
କମାଣ ନୁହେଁ ନୁହେଁ ବାରୁଦ। ଆଜ୍ଞା ଏବେ ଖାଇବାକୁ ଦେଲେ କେତେ ଟଙ୍କା ଖାଇଲେ? ଭୋଜିଆ ତ ସମସ୍ତେ ଖାଇଲେ।
ବଢିଆ କଟିକି ଆଳୁ ରସା ହେଇଥିଲା, ମଞ୍ଜି ପଡିକିରି।
ହଁ।
ଖାଇଦେଲୁ।
ପାଡୁଟା କମାଣ କି?
ନା।
ତା ଗାଣ୍ଡରୁ ଯେତେବେଳେ ବାହାରିବ ଢଙ୍ଗି ନା।
ଢ ପଁ ଟୁ ଟା।
ହଁ, କେତେ ପ୍ରକାର ଆବାଜ ହଉଛି ନା?
ହଁ।
ନା ନାଇଁ, କମାଣ ନୁହେଁ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଅର୍ଜୁନର ଧନୁର ନାଁ କଣ?
ଗାଣ୍ଡିବ।
ପାଡୁଟା କୋଉଠୁ ଜାତ? ଗାଣ୍ଡରୁ ଜାତ ନା ନାଇଁ?
ଛି ଛି ଛି।
ଆଁ?
ହଁ, ହେଲା ହେଲା।
ଭୀମ ତାତ ସଙ୍ଗେ ଗଲା ମିଶିଣ।
ହଁ।
ଭୀମଙ୍କର ବାପା ହେଲା ପବନ।
ହଁ।
ପବନ ଭଳିଆ ପିଇକିନା ପଳଉଛି ନା ନାଇଁ?
ହଁ, ସେଇଟା ଯଦି ଗଲା ହେଲେ ପବନରେ ମିଶି ଯାଉଛି।
ମିଶି ଯାଉଛି।
ପବନ ଭଳିଆ ଗୋଟେ ଯାଉଛି। ହଁ।
ହଁ।
ହେଲା।
ସ୍ୱର୍ଗପୁରଟାକୁ ଦେଲା ଧସିଣ।
ସ୍ୱର୍ଗ ବୋଲନ୍ତେ ଅମର କୋଷ ପାଠରେ ଲେଖା ହେଇଛି।
ନାକ ବୋଲନ୍ତେ ଗୋଟେ ସ୍ୱର୍ଗ ଅମର କୋଷରେ ଲେଖା ଅଛି।
ସ୍ୱର୍ଗ।
ଯେତିକି ଏ ଗନ୍ଧିଆ ଗିଣି ଗିଣିଆ ପାର ପାଡ଼ିଦେଲା, ଲୋକମାନେ ନାକଟାକୁ କଣ କରୁଛନ୍ତି? ନାକଟାକୁ ଧସି ଦଉଛି, ଗନ୍ଧ ଲାଗି।
ଚିପି ଦଉଛନ୍ତି ନା।
ଏଇ ଉତ୍ତମ ପାଡ଼ମ ଇନ୍ଦ୍ରାସ୍ତ୍ର ମାଡମ, ମାନେ ଇନ୍ଦ୍ରାସ୍ତ୍ର ମାଡମ ଭଡ଼ ଭଡ଼ ଛାଡ଼ି ଅଛି, ସେଟା ଉତ୍ତମ ପାଡ଼ମ। ମଧ୍ୟମ ପାଡ଼ମ ଯମଯାନ ଚାଳିତମ।
ହଁ।
ଯମର ଯାନ କିଏ? ଯମ କାହା ଉପରେ ବସନ୍ତି?
ମଇଁଷି।
ମଇଁଷି ଭଳିଆ, ତୋର ଭଳିଆ ଗୋଟେ ମଧ୍ୟମ ପାଡ଼ମ। ତୃତୀୟ ପାଡ଼ମ ମାନବ ଯାନ ଚାଳିତମ, ମଣିଷମାନେ ଚାଳନ କରୁଛନ୍ତି ମଟର ଗାଡି।
ହଁ।
ତୋର ଭଳିଆ ଫଟ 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 ରହୁଛି।
ନାଇଁ, ଯଦି ଅର୍ଜନିଆର ଯୋଉଟା ଯିଏ ଖାଇ ଦେଇଥିବ ସେଇଟା ତମେ ଯୋଉ କହୁଛ।
କୁରକୁରି ପାଡ଼ମ ପ୍ରାଣ।
ଓ, ସେ ପ୍ରଥମରେ ତ କହିଥିଲା, ଆର ଉତ୍ତରଟା କୁହ ବୋଲି କହୁଛି। କେମିତି କାହିଁକି ଭଗବାନ ସିଏ ସୃଷ୍ଟି।